ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ହରିବାବୁ କମ୍ଭମପତି। ରାଜଭବନରେ ଶପଥ ଗ୍ରହଣ ଉତ୍ସବ ସମାରୋହ। ଉତ୍ସବ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। କରୋନା ପରେ ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ। ଚିନ୍ତା ବଢ଼ାଇଲା ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ସମ୍ବଲପୁରରେ ବଡ଼ଧରଣର ଡକାୟତି। ମଣିପୁରମ ଗୋଲ୍ଡ ଶାଖା କାର୍ଯ୍ୟାଳୟରୁ ସଶସ୍ତ୍ର ଡକାୟତି। 30 କେଜି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଆସନ୍ତା 2 ଦିନ କୁହୁଡ଼ି ଚେତାବନୀ ଜାରି କଲା ପାଣିପାଗ ବିଭାଗ। 2 ଦିନ ପରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରେ ପହଞ୍ଚିଲା ଡବଲ ଟେକର ବସ୍। ଆସନ୍ତା 6 ତାରିଖରୁ ଗଡ଼ିବ ଡବଲ ଟେକର ବସ୍। ଏହି ବସ୍ରେ ପ୍ରଥମ ଯାତ୍ରୀ ହେବେ ପ୍ରବାସୀ ଭାରତୀୟ। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପକ୍ଷରୁ ସୂଚନା।